ହତ୍ୟା ଅଭିଯୁକ୍ତ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ଆଜି କୁଜଙ୍ଗ କୋର୍ଟରେ ହାଜର ପରେ ରିମାଣ୍ଡରେ ଆଣିପାରେ ପୋଲିସ। ଗତକାଲି ମହିମା ମିଶ୍ର ଏବଂ ବସନ୍ତ ବଳଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ବ୍ୟାଙ୍କକରୁ ଓଡ଼ିଶା ନେଇ ଆସିଥିଲେ। ଓଡ଼ିଶା ପହଞ୍ଚିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ସେମାନଙ୍କ ମେଡିକାଲ ଯାଞ୍ଚ ପରେ ଏକ 6 ଜଣିଆ ସ୍ୱତନ୍ତ୍ର ପୋଲିସ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ପାରାଦୀପ ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ମହିମା ମିଶ୍ରଙ୍କ ନାଁରେ ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା। ଏପରିକି ତାଙ୍କ ଭୁବନେଶ୍ୱର ବାସଗୃହ, କଟକ, ପାରାଦୀପସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରାଯାଇଥିଲା। ପରେ 23 ତାରିଖରେ ମହିମା ମିଶ୍ରଙ୍କ ନାଁରେ ଜାରି ହୋଇଥିଲା ଜାମିନବିହୀନ ଗିରଫ ପରୱାନା। କିନ୍ତୁ ଅକ୍ଟୋବର 26ରେ ସିୱେଜ୍ କମ୍ପାନୀର ମ୍ୟାନେଜର ହତ୍ୟା ପରଠାରୁ ଫେରାର ହୋଇଯାଇଥିଲେ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ। ହତ୍ୟା ଅଭିଯୁକ୍ତ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ଆଜି କୁଜଙ୍ଗ କୋର୍ଟରେ ହାଜର କରାଯିବ ଏବଂ ଏହାପରେ ପୋଲିସ ରିମାଣ୍ଡରେ ମଧ୍ୟ ଆଣିପାରେ। ଗତକାଲି ମହିମା ମିଶ୍ର ଏବଂ ବସନ୍ତ ବଳଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ବ୍ୟାଙ୍କକରୁ ଓଡ଼ିଶା ଆଣିଥିଲେ ଏବଂ ଓଡ଼ିଶା ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଏବେ ତାଜା ଅପଡେଟ୍ ଖବର ଅନୁସାରେ କୁଜଙ୍ଗ ଜେଏମ୍ଏଫ୍ସିଙ୍କ ଆବାସିକ କାର୍ଯ୍ୟାଳୟରେ ହାଜର କରିବାକୁ ନିଆଯାଉଛି ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀଙ୍କୁ। ପୂର୍ବରୁ 23 ତାରିଖରେ ମହିମା ମିଶ୍ରଙ୍କ ନାଁରେ ଜାରି ହୋଇଥିଲା ଜାମିନବିହୀନ ଗିରଫ ପରୱାନା। ଅକ୍ଟୋବର 26ରେ ସିୱେଜ୍ କମ୍ପାନୀର ମ୍ୟାନେଜରଙ୍କ ହତ୍ୟା ପରଠାରୁ ଫେରାର ହୋଇଯାଇଥିଲେ ମହିମା ଏବଂ ତାଙ୍କ ସହଯୋଗୀ। ଗତକାଲି ମହିମା ମିଶ୍ର ଏବଂ ବସନ୍ତ ବଳଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ବ୍ୟାଙ୍କକରୁ ଓଡ଼ିଶା ନେଇ ଆସିଥିଲେ ଏବଂ ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ମହିମା ମିଶ୍ର ଏବଂ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ। ତେବେ ରଶ୍ମି ରଞ୍ଜନ, ଜାଣିବାକୁ ଚାହିଁବୁ, ଯେହେତୁ ଏହା ଏକ ହାଇ ପ୍ରୋଫାଇଲ ମର୍ଡର କେସ୍, ନିଶ୍ଚିତ ଭାବେ ଅଧିକ ଅନୁସନ୍ଧାନର ଆବଶ୍ୟକତା ନିହାତି ଭାବେ ରହିଛି। ତେବେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, କେତେ ଦିନିଆ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିବ?
ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ପୋଲିସ କେତେ ଦିନ ରିମାଣ୍ଡ ନେବ। ତ ବର୍ତ୍ତମାନ ପାରାଦୀପ ଥାନାରେ ଆଣି କୁଜଙ୍ଗ ଜେଏମସି ଯୋଉ କୋର୍ଟ ଅଛି, ଆମର ଦିଗ୍ବିଜୟ ଦାସ ଯୋଉ ଅଛନ୍ତି ଜୁଡ଼ିସିଆଲ ମାଜିଷ୍ଟ୍ରେଟ, ତାଙ୍କ ବାସଭବନ ଏବେ ବସନ୍ତ ବଳ ଏବଂ ମହିମା ମିଶ୍ରଙ୍କୁ ହାଜର କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ପୋଲିସ ତାଙ୍କୁ ରିମାଣ୍ଡ ନେବା ପାଇଁ ଯାହା ଆବେଦନ କରିବ ଏବଂ ତାହା ପରେ ଜଣାପଡ଼େ, ଯେହେତୁ ଇଏ ଏକ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ପୂର୍ବରୁ ମଧ୍ୟ ମହିମା ମିଶ୍ରଙ୍କ ନାଁରେ ଏମିତି ଅପହରଣ ଏବଂ ହତ୍ୟାର ଯାହା ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି, ତେଣୁ ପୋଲିସ ଏହାର ଖୋଳତାଡ଼ କରିବ। ଏଇ ଯୋଉ ମର୍ଡର କେସ୍ ହେଇଛି 26 ତାରିଖରେ, ଅକ୍ଟୋବର 26ରେ ଜିଏମ୍ ହତ୍ୟାକାଣ୍ଡ, ସିଓ ଜିଏମ୍ ହତ୍ୟାକାଣ୍ଡ ଏବଂ ତାର ଯୋଉ ପୂର୍ବରୁ ଯୋଉ ସବୁ ହତ୍ୟାକାଣ୍ଡ ସବୁ ଜଡ଼ିତ ଅଛନ୍ତି ମହିମା ମିଶ୍ର, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରିବ ଏବଂ ଚାଲିବ। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ଜାମିନ ଯାହା ନାମଞ୍ଜୁର ହେବା ଯାହା ସୂଚନା ମିଳୁଛି ଏବଂ ଜାମିନ ଯଦି ନାମଞ୍ଜୁର ହେବ, ତାକୁ ବିଚାର ବିଭାଗ ହାଜତକୁ ମଧ୍ୟ ପଠାଇ ଦିଆଯିବ ବୋଲି ଯାହା ସୂଚନା ମିଳୁଛି, ପ୍ରିୟଙ୍କା।
ତେବେ ରଶ୍ମି, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଥାଇଲାଣ୍ଡରେ ଯେତେବେଳେ ମହିମା ମିଶ୍ର ଥିଲେ, ତାଙ୍କର ଅବସ୍ଥା କେମିତି ଥିଲା, ସେ କିଭଳି ଭାବେ ରହୁଥିଲେ ଏବଂ ପୋଲିସ ତାଙ୍କୁ କେମିତି ଦେଖିଲା, କେମିତି ଗିରଫ କରିଲା, ସେ ବିଷୟରେ କିଛି ପୋଲିସ ସ୍ପଷ୍ଟ ସୂଚନା ଦେଇଛି କି?
ଦେଖନ୍ତୁ, ଯେତେବେଳେ ଲୁକଆଉଟ୍ ସର୍କୁଲାର ତାଙ୍କର ଇଏରେ ତାଙ୍କ ବିପକ୍ଷରେ ଜାରି କରାଯାଇଥିଲା ଏବଂ ପୋଲିସ ତାକୁ ବିଭିନ୍ନ ଜାଗାରେ ଖୋଜିଥିଲା ଏବଂ ତାଙ୍କର ଯୋଉ ଅତ୍ୟନ୍ତ ସହଯୋଗୀ କୁହାଯାଉଛି ସୁଶାନ୍ତ ସେଠୀ, ସୁଶାନ୍ତ ସେଠୀକୁ ଦିଲ୍ଲୀରୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ତାଙ୍କ କତିରୁ ସୂଚନା ମିଳିବା ପରେ ପୋଲିସ ଇଣ୍ଟରପୋଲର ସହାୟତା ନେଇଥିଲା ଏବଂ ଥାଇଲାଣ୍ଡ ପୋଲିସ ତାକୁ ଅଟକ ରଖିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ପାରାଦୀପ ପୋଲିସ ଏବଂ ଜଗତସିଂହପୁର ପୋଲିସ ତାକୁ ପାରାଦୀପ ଆଣିଛନ୍ତି ଏବଂ ପାରାଦୀପ ଆଣିଲା ପରେ କୁଜଙ୍ଗରେ ମଧ୍ୟ ପ୍ରଡ୍ୟୁସ କରିଛନ୍ତି, କୁଜଙ୍ଗ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରିଛନ୍ତି ଏବଂ ଆର ଖୋଳତାଡ଼ ଚାଲିବ ଏବଂ କୋଉମାନେ ଆଜି ସମ୍ପୃକ୍ତ ଅଛନ୍ତି, ତାଙ୍କୁ କୋଉମାନେ ସହଯୋଗ କରିଥିଲେ ଓଡ଼ିଶା ବାହାରକୁ ଯିବା ପାଇଁ, କୋଉ କୋଉ ଲୋକ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ଖୋଳତାଡ଼ ମଧ୍ୟ ଜାରି ରହିବ, ପ୍ରିୟଙ୍କା।
ତେବେ ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ରଶ୍ମି ରଞ୍ଜନ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।